ଆଜି ଆମେ ବନେଇବା ବିନା ପିଆଜ ରସୁଣରେ କାର୍ତ୍ତିକ ମାସରେ ପଞ୍ଚୁକ ସ୍ପେଶାଲ ମିକ୍ସ ଭେଜ୍ ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ମୁଁ ନେଇଯାଇଛି 150 ଗ୍ରାମ ବୁଟ ଡାଲିକୁ, ଯୋଉଟାକି ଗୋଟେ ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ଏବେ ଆକୁ ମୁଁ ପାଣିରୁ ଛାଣିକି ରଖିଛି। ଏଠି ମୁଁ କିଛି ପରିବାକୁ ନେଇଛି, 4 ପ୍ରକାର ପରିବାକୁ। ପରିବାରେ ଏଠି ମୁଁ ନେଇଛି ଝୁଡ଼ଙ୍ଗ, ବାଇଗଣ, ଆଳୁ ଆଉ ଗାଜରକୁ। ଆପଣଙ୍କୁ ଯଦି ୟା ଭିତରୁ କୌଣସି ପରିବା ପସନ୍ଦ ନୁହେଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ ବା ଆପଣଙ୍କ ଇଚ୍ଛା ଅନୁସାରେ ଆଉ କୌଣସି ପରିବାକୁ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି। ଆଜି ଯେଉଁ ଆମେ ଏଇ ରେସିପି ବନେଇବା ନା, ବହୁତ ହି ପୁରାପୁରି ସିମ୍ପଲ୍ ରେସିପି, ବେଶୀ ଜିନିଷ ବି କିଛି ଦରକାର ନାହିଁ। ବହୁତ ହି କମ୍ ଜିନିଷକୁ ନେଇକି ଆଜି ପୁଣି ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ତ ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଯାଇଛି, ଯେଉଁଥିରେ କି ପ୍ରଥମେ ଆମେ ଦେଇଦେବା ସବୁ ପରିବାକୁ। ପରିବାକୁ ମୁଁ ଭଲସେ ଧୋଇ ନେଇଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ସବୁ ବୁଟ ଡାଲିକୁ ଆଉ ନଡ଼ିଆକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ବି ଦେଇଦେବା। ପ୍ରଥମେ ଏଥିରେ ମୁଁ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଏବେ ଏଥିରେ ଆମେ ପାଣିକୁ ଦେବା। ଯେତିକି ଆମେ ପରିବା ଆଉ ବୁଟ ଡାଲିକୁ ନେଇଛେ, ତାର ଯେମିତି 2 ଆଙ୍ଗୁଳି ଉପରକୁ ପାଣି ରହୁଥିବ, ସେଇ ହିସାବରେ ଏଥିରେ ଆମେ ପାଣିକୁ ଦେବା। ପାଣିକୁ ତ ଏବେ ଏଥିରେ ଆମେ ଦେଇଦେଲେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏହାର କଭରକୁ ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମକୁ ପରିବାକୁ କି ବୁଟ ଡାଲିକୁ ଓଭର କୁକ୍ କରିବା ନାହିଁ, ବାସ୍ ତାକୁ ଆମକୁ ସିଝେଇବାର ଅଛି। ଏଠି ଏଇଟା ଆମର 2ଟା ସିଟି ଆସି ସାରିବା ପରେ ମୁଁ କଭରକୁ ଖୋଲି ନେଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ ଆଉ ଆମର ସବୁ ପରିବା ଗୁଡ଼ିକ ପୁରା ପରଫେକ୍ଟ ସିଝିଛି ଆଉ ଜମା ବି ହେଲେ ଓଭର କୁକ୍ ହେଇନି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ତରକାରୀ ବନେଇବା ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କରେଇ ନେଇଯାଇଛି। କରେଇ ଦେଇଦେଇଛି 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା 4ରୁ 5ଟା ଶୁଖିଲା ଲଙ୍କାକୁ ଏଠି ମୁଁ ଛିଣ୍ଡେଇକି ନେଇଛି ଆଉ 3ରୁ 4ଟା ଏଠି ମୁଁ କଞ୍ଚା ଲଙ୍କାକୁ ବି ଟିକେ ହାଲକା ଛେଚି ନେଇଛି ଆଉ 1 ଚାମଚ ସୋରିଷକୁ ଏବେ ଏଥିରେ ଆମେ ଦେବା। ତ ଏବେ ଆମର ଏଇଟା ଏଠି ଫୁଟିଗଲାଣି। ଆମେ ଯେଉଁ ପରିବା ବୁଟ ଡାଲିକି ସିଝେଇ ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ତ ସବୁ ପରିବାକୁ ବୁଟ ଡାଲିକୁ ଏବେ ଏଥିରେ ଆମେ ଦେଇଦେଲେ ତାକୁ ଗୋଟେ ଥର ଭଲସେ ଆମେ ଗୋଳେଇ ନେବା। ଆଉ ଏଇ ସମୟରେ ଏଥିରେ ଆମେ ଦେବା 1 ବଡ଼ ଚାମଚ କରି ପାଉଡରକୁ। କରି ପାଉଡରକୁ ଦେଇକି ଆକୁ ଆମେ ଭଲସେ ମିକ୍ସ କରିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଦେଉଛି 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା। ଆପଣ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଯେତିକି ନେଉଛନ୍ତି, ତାର ଅଧା ନେବେ ଜିରା ଗୁଣ୍ଡକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟ ଏବେ ଏଥିରେ ଆଡ଼୍ କରିବା 1 ଚାମଚ କସ୍ତୁରୀ ମେଥିକୁ। ଆଉ କସ୍ତୁରୀ ମେଥିକୁ ଦେଇକି ତାକୁ ଆମେ ଆଉ ଗୋଟେ କସ୍ତୁରୀ ମେଥିକୁ ଦେଇକି ଆକୁ ଏବେ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଗ୍ୟାସକୁ ଅଫ୍ କରିନେବା। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା। କାର୍ତ୍ତିକ ମାସ ସ୍ପେଶାଲ ପଞ୍ଚୁକରେ ଆମେ ବନେଇଛେ ଆଜି ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ତ ଆପଣଙ୍କର ଏଭଳିକା ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।